ସହଯୋଗୀ ଶ୍ରଦ୍ଧାଞ୍ଜଳି ବେହେରା, ଯାହାଙ୍କର ଅଣ୍ଟା ହଲାରେ ଫିଦା ଥିଲେ ନେତା ମନ୍ତ୍ରୀ। ଅର୍ଚ୍ଚନା ଯଦି କଲ୍ରେ ଯାଇପାରୁନଥିଲେ, ସେଠି ଶ୍ରଦ୍ଧାଞ୍ଜଳି ଯାଇ ସେମାନଙ୍କର ମନକୁ ରଙ୍ଗୀନ କରୁଥିଲେ। ତେବେ ଶ୍ରଦ୍ଧାଞ୍ଜଳିଙ୍କର ଏବେ ଭାଇରାଲ ହେଉଛି ରିଲ୍ସ ଭିଡିଓ। ଅଣ୍ଟା ଦୋହଲାଇ ନାଚୁଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ତେବେ ମିଳିଥିବା ସୂଚନା ମୁତାବିକ ଅର୍ଚ୍ଚନା ଏହିସବୁ ଭିଡିଓକୁ ବଡ଼ ବଡ଼ିଆ ଲୋକଙ୍କ ପାଖକୁ ପଠାଉଥିଲେ। ସେମାନଙ୍କର ପସନ୍ଦ ହେଲେ ସତସତିକା ପାଖରେ ଯାଇ ପହଞ୍ଚି ଯାଉଥିଲେ ଶ୍ରଦ୍ଧାଞ୍ଜଳି। ଯେତେବେଳେ ଶ୍ରଦ୍ଧାଞ୍ଜଳିଙ୍କର ଏକ ଅଶ୍ଳୀଳ ଭିଡିଓ ଭାଇରାଲ ହୋଇଥିଲା, ସେତେବେଳେ ଶ୍ରଦ୍ଧାଞ୍ଜଳି ଯାଇ ଖଣ୍ଡଗିରି ଥାନାରେ ଅର୍ଚ୍ଚନାଙ୍କ ବିରୋଧରେ ଏତଲା ଦେଇଥିଲେ। ସେ କହିଥିଲେ କି ଅର୍ଚ୍ଚନା ନାଗ କୁଆଡ଼େ ତାଙ୍କୁ ବ୍ଲାକମେଲ କରୁଛନ୍ତି ଶାରୀରିକ ସମ୍ପର୍କ ରଖିବା ପାଇଁ। ଅଭିଯୋଗ ପରେ ଅର୍ଚ୍ଚନାକୁ ଯେତେବେଳେ ପୋଲିସ ଗିରଫ କରିଥିଲା, ସେତେବେଳେ ଯାଇ ସବୁ କଥା ସାମ୍ନାକୁ ଆସିଥିଲା। ଓଲିଉଡ ଦୁନିଆରେ ବୋଧହୁଏ ପାଦ ରଖିବାକୁ ଚାହୁଁଥିଲେ ଶ୍ରଦ୍ଧାଞ୍ଜଳି। ସେଥିପାଇଁ ଅନୁଗୁଳିଆ ବଣ୍ଟି କମେଡି ଷ୍ଟାରଙ୍କ ସହ ରିଲ୍ସ କରି ହାଇଲାଇଟ୍ ହେବାକୁ ମଧ୍ୟ ଚେଷ୍ଟା କରିଛନ୍ତି ଶ୍ରଦ୍ଧା। ଏମିତି ଅନେକ ରିଲ୍ସ ରହିଛି ଶ୍ରଦ୍ଧାଞ୍ଜଳିଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ। ସେପଟେ ଅଭିଯୋଗ ପରେ ଅର୍ଚ୍ଚନାଙ୍କର ବିପୁଳ ପରିମାଣର ଅର୍ଥ କାରବାର ସାମ୍ନାକୁ ଆସିଥିଲା, ଯାହାପରେ ଏହି ମାମଲା ଇଡିର ହାତକୁ ଯାଇଥିଲା। ଏହି ମାମଲାରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କୁ ଇଡି ନୋଟିସ୍ କରିଥିଲା ଜେରା କରିବା ପାଇଁ। ନୋଟିସ୍ ପରେ ଅକ୍ଷୟ ପରିଜା, ବ୍ୟବସାୟୀ ଅମିୟ ଦାସଙ୍କୁ ଇଡି ତାର କାର୍ଯ୍ୟାଳୟକୁ ଡକାଇ ଜେରା କରିଥିଲା। ଆଉ ଏବେ ନୋଟିସ୍ ପରେ ଇଡିରେ ହାଜର ହୋଇଛି ପ୍ରଥମ ଅଭିଯୋଗକାରିଣୀ ଶ୍ରଦ୍ଧାଞ୍ଜଳି। ଇଡିରେ ପ୍ରଥମେ ଶ୍ରଦ୍ଧାଞ୍ଜଳିକୁ ଜେରା ପରେ ଅକ୍ଷୟ ପରିଜା ଏବଂ ଶ୍ରଦ୍ଧାଞ୍ଜଳିକୁ ସାମ୍ନାସାମ୍ନି ଜେରା କରିଛି ଇଡି। ଶ୍ରଦ୍ଧାଞ୍ଜଳିଙ୍କ ଭାଇରାଲ ହୋଇଥିବା ଭିଡିଓ ଉପରେ ଇଡି ପ୍ରଶ୍ନ କରିଛି। ସେ ତାଙ୍କ ଇଚ୍ଛା ମୁତାବକ ଏମିତି କାର୍ଯ୍ୟ କରୁଥିଲେ ନା ତାଙ୍କ ଉପରେ କାହାର ଚାପ ଥିଲା, ତାକୁ ନେଇ ଇଡି ପ୍ରଶ୍ନ କରିଛି। ତେବେ ଜେରା ସରିବା ପରେ ସବୁ ସତ କଥା ସାମ୍ନାକୁ ଆସିପାରେ। Bureau report, Odisha Bhaskar.